ତଦେବ ଶୋକା ନବଶୋଷଣ ନୃଣା ଯଦୁତ୍ତମ ଶ୍ଲୋକ ଯଶୋ ଗୀୟତେ। ଭଗବାନଙ୍କ ଗୁଣାନୁବଳୀ ହନୁମନ୍ତ ଲାଲ ଗଲା କାଲି ଆମେ ଶୁଣୁଥିଲେ ନା, 57,112 ବର୍ଷ ପୂର୍ବେ ଜନ୍ମ ହେଇଥିଲେ ଭଗବାନ ହନୁମାନ। ନାମ ଆରମ୍ଭ କରି ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ନାମରେ ଅରୁଚି ହେଲାଣି? ନାମରେ ଅରୁଚି ହୁଏ ନା। ଖାଦ୍ୟ ପ୍ରତି ଅରୁଚି ଆସେ, ବସ୍ତୁ ପ୍ରତି ଅରୁଚି ଆସେ, ଏଇ ଜଗତର ଭୋଗ ବିଳାସ ପ୍ରତି ଅରୁଚି ଆସିଯାଏ, କିନ୍ତୁ ଭଗବାନ ନାମ ପ୍ରତି ଅରୁଚି ଆସେ ନା, ବରଂ ବେଶୀ ବେଶୀ ବଢେ। ନିଜ ବିଶ୍ରୁତ ସୋ ଭୟୋ ଧର୍ମ ବିଶ୍ରୁତ। ପ୍ରେମର ନିୟମ, ନିଜ ବିସ୍ମୃତ ସୋ ଭୟୋ ଧର୍ମ ବିସ୍ମୃତ, କଛୁ ରହେ ନା ସାର। ନିଜର ବିସ୍ମୃତି ହେଇଯିବ, ନିଜର ଦେହ ଜ୍ଞାନ ରହିବନି, କେବଳ ପ୍ରିୟତମଙ୍କର ସୁଖ। ପ୍ରେମ କୋ ଏକ ମଧୁର ଇହ ନେମ। ଧର୍ମୀ ବିନା ଧର୍ମ କହେ କୈସେ ରହେ ପୃଥକ ରହିତେ। ଧର୍ମ ଆଉ ଧର୍ମୀ ବୁଝୁଛନ୍ତି ନା? ଧର୍ମ ଧର୍ମୀ ବିଷୟରେ ଅଗ୍ନି ହେଲା ଧର୍ମୀ, ତା ଧର୍ମ କଣ? ଦାହିକା ଶକ୍ତି। ନାଇଁ? ବାୟୁ ହେଲା ଧର୍ମୀ, ତା ଧର୍ମ କଣ? ସ୍ପର୍ଶ। ଜଳ ହେଲା ଧର୍ମୀ, ଧର୍ମ କଣ? ଶୀତଳ, ମଧୁର, ସ୍ନିଗ୍ଧ। ଆପଣ ଅଗ୍ନିରୁ, ଅଗ୍ନି ଧର୍ମ କଣ? ପୋଡ଼ିବା, ଦହନ କରିବା। ଆପଣ ଅଗ୍ନିରୁ ତାର ଦାହିକା ଶକ୍ତିକୁ ଅଲଗା କରିପାରିବେ କୁହନ୍ତୁ? ଏ ଫୁଲରୁ ଏଇ ଯୋଉ ହଳଦିଆ ରଙ୍ଗଟାକୁ ଅଲଗା କରିପାରିବେ? ପାରିବେ। ଫୁଲଟା ହେଲା ଧର୍ମୀ, ରଙ୍ଗଟା ହେଲା ତାର ଧର୍ମ। ଗୋଟେ ମହମବତୀ, ନୀଳ ବର୍ଣ୍ଣର, ଲାଲ ବର୍ଣ୍ଣ ସବୁ ମହମବତୀ ଆସୁଛି। ଆପଣ ମହମବତୀ, ଗୋଟେ ଲାଲ ମହମବତୀ, ଆପଣ ସେ ଲାଲ ମହମବତୀରୁ ଲାଲ ରଙ୍ଗଟାକୁ କାଢି ପାରିବେ ନା? କାଢି ପାରିବେ। ଧର୍ମରୁ ଧର୍ମ ବି ଅଲଗା କରି ହୁଏ ନା। ସେମିତି ପ୍ରେମର ନିୟମ ହେଲା, କେବେ ହେଲେ ଅଲଗା ହେଇପାରିବନି। ଆଜିକାଲି ପୁଅ ଲାଗି ଝିଅ ସୁଇସାଇଡ କରିଦଉଛି, ଝିଅ ଲାଗି ପୁଅ ସୁଇସାଇଡ କରିଦଉଛି। ଜାଣିବ ପ୍ରକୃତ ପ୍ୟାର ନଥିଲା। ଯିଏ ଆପଣ ଭାବୁଥିବେ ଯେ ଯିଏ ଏ ତା ଲାଗି, ପୁଅଟା ଲାଗି ଝିଅଟା ସୁଇସାଇଡ କରିଦେଲା, କେତେ ଭଲ ପାଉଥିଲା। ନା, ଭଲ ପାଉନଥିଲା। ପ୍ରକୃତ ଭଲ ପାଇବା ଗୋଟେ ଥିବ ନା, ସେ ଝିଅଟି ଭାବିବ ଯେ ମତେ ଏ ପୁଅଟି ଏତେ ଭଲ ପାଉଛି, ଯଦି ମୁଁ ଦେହ ତ୍ୟାଗ କରିଦେବି ମୋ ବିରହରେ ସେ ମରିଯିବ। ଏ ବିଶ୍ୱାସ ଥିବ ତାର। ପ୍ରେମର ନିୟମରେ ବିଶ୍ୱାସ ଥିବ ଝିଅ ଭିତରେ। ମୁଁ କେତେ ଅଛି ଗୋଟେ ବାହାରଟା ମପା ଯନ୍ତ୍ର, ଧୀରେ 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 ପୁରା ଲୋହକୁ ଆସିବ, ଆଉ ବଢିବାର ନାହିଁ, ବଢିବାର ନାହିଁ। କିନ୍ତୁ ଏଇ ଜଗତରେ।
ରାଧା କୃଷ୍ଣଙ୍କର, ସୀତାରାମଙ୍କର ଏଇ ଯୋଉ ପ୍ରେମରେ ସବୁବେଳେ 100ରୁ 100, 100ରୁ 100। ହଁ, ଯୋ ନିତ ପ୍ରେମ ସୁଧାରସ ପୂରିତ, ଯୋ ନିତ ନିତ୍ୟ ନୂତନ। ଆମର ତ ପୁରୁଣା ହେଇଯାଉଛି ନାଇଁ? ବର୍ଷେ 2 ବର୍ଷ ପରେ ସ୍ୱାମୀକି ଆଉ ସ୍ତ୍ରୀ ଭଲ ଲାଗୁନାହାନ୍ତି, ସ୍ତ୍ରୀକୁ ସ୍ୱାମୀ ଆଉ ଭଲ ଲାଗୁନାହାନ୍ତି। ହଁ, କିନ୍ତୁ।